ତ ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ 1ରୁ 12 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆଲୋଚନା କରି ନେଇଛେ। ଯଦି ତୁମେମାନେ ଦେଖିନାହ, ତାହେଲେ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଶସ୍ୟ ଉତ୍ପାଦନ ଓ ପରିଚାଳନା, ଶସ୍ୟ ଉତ୍ପାଦନ ଓ ପରିଚାଳନା ଆମର ସାଇନ୍ସର ଅଷ୍ଟମ ଶ୍ରେଣୀ ବହିର ପ୍ରଥମ ଅଧ୍ୟାୟଟିକୁ ଆମେ ଆଲୋଚନା କରିଛେ, ଯେଉଁଥିରେ କି ଆମେ 12ଟି ପ୍ରଶ୍ନ ଆଲୋଚନା କରିଛେ। ତ ଆଜି ଆମେ 13ରୁ 25 ପର୍ଯ୍ୟନ୍ତ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଏନ୍ଏମ୍ଏମ୍ଏସ୍ର ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିବା ଆରମ୍ଭ କରିସାରିଲିଣି। ନିଶ୍ଚିତ ଭାବରେ ତୁମେ ଏନ୍ଏମ୍ଏମ୍ଏସ୍ ପାଇବ ହିଁ ପାଇବ, ଆମର 100% ଗ୍ୟାରେଣ୍ଟି ହେଲା। ତ ମୁଁ ଆରମ୍ଭରୁ ପୁରା ଲାଗି ପଡ଼ିଛି ତୁମମାନଙ୍କ ପାଇଁ। ତ ଭଲ ଭାବରେ ଭିଡ଼ିଓକୁ ବୁଝ, ଦେଖ ଆଉ ଲାଇକ୍ ଟିଏ ମଧ୍ୟ କରିନିଅ। ଠିକ୍ ଅଛି। ତ ନମ୍ବର 13 କହିଛି, ରାସାୟନିକ ସାର ମୃତ୍ତିକାକୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଇନଥାଏ? ଲବଣ, ପୋଷକ, ବର୍ଜ୍ୟବସ୍ତୁ, ହ୍ୟୁମସ୍। ମନ ଦେଇକରି ଶୁଣ, ରାସାୟନିକ ସାର ମୃତ୍ତିକାକୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଇ ନଥାଏ କହିଛି, ଦେଇ ନଥାଏ। ହେଲା, ଭଲ ଭାବରେ ପ୍ରଶ୍ନଟିକୁ ପଢ଼ିବ, ତାପରେ ଉତ୍ତର କରିବ। ତ କେଉଁଟା ଦେଇ ନଥାଏ ନା, ଲବଣ ତ ଦେଇଥାଏ, ପୋଷକ ବି ଦେଇଥାଏ, ବର୍ଜ୍ୟବସ୍ତୁ ମଧ୍ୟ ଦେଇଥାଏ। ରାସାୟନିକ ସାରରେ ବର୍ଜ୍ୟବସ୍ତୁ ମଧ୍ୟ ମିଶିକିରି ରହିଥାଏ, କିନ୍ତୁ ହ୍ୟୁମସଟା ନଥାଏ। ହେଲା, ତ ଆମର କେଉଁଟି ଦେଇ ନଥାଏ ହେଲେ ସଠିକ୍ ଉତ୍ତର ହେବ କ'ଣ ନା ହ୍ୟୁମସ୍। ବୁଝିହେଲା? ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇ ନଥାଏ। ନେକ୍ସଟ ନମ୍ବର 14 କହୁଛି, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ଭଲ ଭାବରେ ପ୍ରଶ୍ନଟିକୁ ପଢ଼ିବ। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ହେଲା, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତୁମେ ଟିକେ ନିଜେ ନିଜକୁ ଆଗ ମାର୍କ ଦେଇ ଦେଇ ଚାଲୁଥାଅ, କେତେ ମାର୍କ ତୁମେ ନିଜେ ସିକ୍ୟୁର କରୁଛ ଲାଷ୍ଟକୁ ଦେଖିବ। ତ କେତେ ତୁମେ ମାର୍କ ରଖୁଛ, ତାକୁ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି ଜଣାଇବ। ତ ପ୍ରଥମ ଅପସନ୍ ରହିଲା ସାଇରୋଗାଇରା, ରାଇଜୋବିୟମ୍, ୟୁଲୋଥ୍ରିକ୍ସ, ଆଉ ଗୋଟେ ରହିଲା ଇଷ୍ଟ। ତ ଆ ଭିତରୁ କେଉଁଥିରେ ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ଇଷ୍ଟ ତ କେବେ ବି ନୁହଁ। ଇଷ୍ଟ ରହିବ କି ନାଇଁ? ଇଲୋଥ୍ରିକ୍ସ ବି ନୁହଁ, ୟୁଲୋଥ୍ରିକ୍ସ ବି ନୁହଁ, ସ୍କାଇରୋଗାଇରା ମଧ୍ୟ ନୁହଁ। ରାଇଜୋବିୟମ୍ ହେଉଛି ସଠିକ୍ ଉତ୍ତର। ହେଲା, ଏଇ ଯେଉଁ ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଆମର କେଉଁଟା ଥାଏ ନା ରାଇଜୋବିୟମ୍ ବୀଜାଣୁ ଥାନ୍ତି। ରାଇଜୋବିୟମ୍ ମନେ ରଖିବ, ରାଇଜୋବିୟମ୍। ହେଲା, ଯଦି ତୁମେ ରାଇଜୋବିୟମ୍ ଲେଖିଛ, ତାହେଲେ ନିଜକୁ ଏକ ମାର୍କ ଦେଇଦିଅ। ନେକ୍ସଟ ରହିଲା, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ଏଇଟା ତ ବହୁତ ଇଜି। ମାଛରେ କେଉଁ ଭିଟାମିନ୍ ଥାଏ? Vitamin D. ହେଲା, ମାଛରେ ଭିଟାମିନ୍ ଡି ପରିପୂର୍ଣ୍ଣ ଥାଏ, ତେଣୁ ସବୁବେଳେ ମାଛ ଖାଇବ। ତାପରେ ଦେଇଛି, ଧାନ କାଟିବା ବା ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇପାରୁଛି? ଆଚ୍ଛା, ଭଲ ପ୍ରଶ୍ନଟେ। ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ଏବେ ମେସିନ୍ ସାହାଯ୍ୟରେ ହେଉଛି, ତୁମେ ଦେଖିଥିବ, ଦେଖିନ? ତମ ଗାଁ ମାନଙ୍କରେ ବି ସବୁଆଡ଼େ ଚାଲିଛି ଏବେ ମେସିନ୍ରେ, ସବୁ କାମ ମେସିନ୍ରେ ହେଉଛି। ତ ଏଇଟା କେଉଁଥିରେ ହେଉଛି? ତେଣ୍ଡା, ଶଗଡ଼ି ନା କମ୍ବାଇନ୍ ନା ରହଟ? କେଉଁଥିରେ ହେଉଛି ଏଇଟା? ତେଣ୍ଡା। ଶଗଡ଼ି କ'ଣ ଅଛି ନା କମ୍ବାଇନ୍ ଅଛି? ରହଟ ନୁହେଁ। ତ ଆମର ଧାନ କାଟିବା ବା ଉଡ଼ାଇବା କାର୍ଯ୍ୟ ଆମର ତେଣ୍ଡା ଦ୍ୱାରା, ତେଣ୍ଡା ମେସିନ୍ ଦ୍ୱାରା କରାଯାଇପାରୁଛି। ମନେ ରଖିବ, ତେଣ୍ଡା। ଦେନ୍ ନମ୍ବର 17 କହିଛି, ବୁନ୍ଦା ପଦ୍ଧତିରେ ଜଳସେଚନର ଅନ୍ୟ ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ବୁନ୍ଦା ବୁନ୍ଦା କରି ଯେତେବେଳେ ଆମେ ଯେଉଁ ପାଣି ଦେଉଛେ, ବୁନ୍ଦା ବୁନ୍ଦା ଜଳସେଚନ ଯେଉଁ ପଦ୍ଧତି, ତାର ଅନ୍ୟ ନାମ କେଉଁଟା? ଅପସନ୍ ଗୁଡ଼ିକ ଦେଇଛି ସ୍ପ୍ରିଙ୍କଲର, ଡ୍ରିପ୍, ବେସିନ୍ ଆଉ ଫ୍ଲିଡ଼ିଂ। ସ୍ପ୍ରିଙ୍କଲର ମାନେ କ'ଣ? ସ୍ପ୍ରିଙ୍କଲ କରିବା ମାନେ ଛିଞ୍ଚିବା। ତ ଏଇଟା ବୁନ୍ଦା ପଦ୍ଧତିରେ ଯିବନି, ଯିବ କି? ଆଉ ବେସିନ୍ କ'ଣ? ବେସିନ୍ ଆମର ଯେଉଁ ମୁହଁ ଫୁହଁ ଧୋଇବାକୁ ଆମର ବେସିନ୍ ଲାଗିଥାଏ, ସେଟା ବି ନୁହଁ। ଫ୍ଲିଡ଼ିଂ ଏଇଟା ମଧ୍ୟ ନୁହଁ। ତ ଡ୍ରିପ୍, ଡ୍ରିପ୍ର ଓଡ଼ିଆ ହେଉଛି ବୁନ୍ଦା। ହେଲା, ତ ଏଇଟାରେ ଆମର ବୁନ୍ଦା ପଦ୍ଧତିର ଜଳସେଚନର ଅନ୍ୟ ନାମ ହେଉଛି ଡ୍ରିପ୍।
ମନେ ରଖିବ, ବୁନ୍ଦା ପଦ୍ଧତିରେ ଜଳସେଚନର ଅନ୍ୟ ନାମ ହେଉଛି ଡ୍ରିପ୍। ନମ୍ବର 18, ବାଲିଆ ଜମି ପାଇଁ ଆଧୁନିକ କେଉଁ ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଏ? ବାଲିଆ ମାଟି, ଏଇ କୋଶ୍ଚିନ୍ଟା ବାରମ୍ବାର ଆସୁଛି, ଏଇଟା ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟା ପ୍ରାୟ ପରୀକ୍ଷାରେ ପଡ଼ୁଛି, ତେଣୁ ଏଇଟାକୁ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ହେଲା। ବାଲିଆ ଜମି ପାଇଁ ଆଧୁନିକ କେଉଁ ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଏ? ନା କ'ଣ କ'ଣ ଦେଇଛି? ବୁନ୍ଦା ପଦ୍ଧତି, ଛିଞ୍ଚା ପଦ୍ଧତି, ସିଆର ପଦ୍ଧତି ନା ପଟୁଆଳି ପଦ୍ଧତି? ଆଙ୍କ ଭିତରେ କେଉଁଟା ଠିକ୍ ଉତ୍ତର? ବାଲିଆ ମାଟି, ବାଲିଆ ଜମି, ତ ଯଦି ସେଠି ବୁନ୍ଦା ବୁନ୍ଦା କରିକିରି ପାଣି ପକେଇବା, କ'ଣ ହେବ? ସେ ସେଇ ଗୋଟିଏ ଜାଗାରେ ରହିବ ନା, ଚାରିଆଡ଼କୁ କ'ଣ ଯିବ କି? ଯିବନି। ସେଇଠି ଗୋଟିଏ ଜାଗାରେ ଭେଦି ଭେଦିକା ପଳେଇବ। ଛିଞ୍ଚା ପଦ୍ଧତି ଦ୍ୱାରା କଲେ ବାଲିଆ ଜମିରେ ଠିକ୍ ଭାବରେ ଜଳସେଚନ ହେଇପାରିବ। ତ ଛିଞ୍ଚି ଦେଲେ ଚାରିଆଡ଼େ ପାଣିଟା ଠିକ୍ ଭାବରେ ଭେଦିକିରି ରହିଲା। ତ ବାଲିଆ ଜମି ପାଇଁକା ଆମର ଛିଞ୍ଚା ପଦ୍ଧତି ଅବଲମ୍ବନ କରାଯାଏ। ଠିକ୍ ଅଛି। ଯଦି ତୁମେ ଛିଞ୍ଚା ପଦ୍ଧତି ଲେଖିଛ, ତାହେଲେ ନିଜକୁ 1 ମାର୍କ ଦେଇଦିଅ। ଆଉ ସବୁବେଳେ ନିଜକୁ ମାର୍କ ଦେଉଥାଅ, ତୁମେ କେତେ ମାର୍କ ରଖିପାରୁଛ। ଠିକ୍ ଅଛି। ତ ନେକ୍ସଟ ନମ୍ବର 19 କହିଛି, ଜମିର ଆର୍ଦ୍ରତା ରକ୍ଷା ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସମ୍ଭବ ହୋଇଥାଏ? ଜମିର ଆର୍ଦ୍ରତା ରକ୍ଷା କରିବା କାହା ଦ୍ୱାରା ସମ୍ଭବ ହୋଇଥାଏ? ଜଳସେଚନ, ରାସାୟନିକ ସାର ପ୍ରୟୋଗ, ଖତ ସାର ପ୍ରୟୋଗ ନା କର୍ଷଣ? ଆ ଭିତରେ କେଉଁଟା ସଠିକ୍ ଉତ୍ତର ହେବ? ଜମିର ଆର୍ଦ୍ରତା ରକ୍ଷା କରିବା କାହା ଦ୍ୱାରା ହେବ? ନା ଆର୍ଦ୍ରତା ରକ୍ଷା କରିବା ମାନେ କ'ଣ? ଓଦାଳିଆ ରହିବ। ସାର ପ୍ରୟୋଗ କଲେ କ'ଣ ଓଦା ହେବ? ନା ଖତ ସାର ପ୍ରୟୋଗ କଲେ ଓଦା ହେବ? ନା କର୍ଷଣ କଲେ କ'ଣ ଓଦା ହେବ? ଜଳସେଚନ କଲେ ହିଁ ସେଟା ଓଦା ରହିବ ନା। ତେଣୁ ଟିକେ ମୁଣ୍ଡ ଖର୍ଚ୍ଚ କରିବ, ହେଲା। ତ ଜମିର ଆର୍ଦ୍ରତା ରକ୍ଷା କରିବା ଆମର ଜଳସେଚନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତ ସଠିକ୍ ଉତ୍ତର ହେଲା ଆମର ଜଳସେଚନ। ମନେ ରଖିବ, ହେଲା। ଜମିର ଆର୍ଦ୍ରତା କହିଛି, ଆର୍ଦ୍ରତା ମାନେ ଓଦା ରହିବ, ତ ଜଳସେଚନ କଲେ ହିଁ ଓଦା ରହିବ, ହେଲା। ତ ନମ୍ବର 20 କହିଛି, ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକାରେ କେଉଁ ବୀଜାଣୁ ରହିଥାଏ? କେଉଁ ବୀଜାଣୁ ରହିଥାଏ? ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକାରେ କେଉଁ ବୀଜାଣୁ ରହିଥାଏ? ଅଣୁଜୀବ, କ୍ଷତିକାରକ, ରାଇଜୋବିୟମ ନା କବକ? କ'ଣ ହେବ ଏହାର ସଠିକ୍ ଉତ୍ତର? କ'ଣ ହେବ? ଅଣୁଜୀବ, କ୍ଷତିକାରକ, ରାଇଜୋବିୟମ ନା କବକ? ଏହାର ସଠିକ୍ ଉତ୍ତର ହେଉଛି ଆମର ରାଇଜୋବିୟମ। ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ କ'ଣ ଥାଏ ନା ରାଇଜୋବିୟମ। ଏଇ ପ୍ରଶ୍ନଟା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତ ରାଇଜୋବିୟମ ମନେ ରଖିବ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ପ୍ରାୟ ଟାଇମ୍ରେ ପରୀକ୍ଷାରେ ଆସେ। ତାପରେ ନମ୍ବର 21 ଦେଖିବା କ'ଣ କହିଛି ନା, ଫସଲ ପର୍ଯ୍ୟାୟ ଜମିରେ କେଉଁ ଅଭାବରୁ ଭରଣା କରେ? ଫସଲ ପର୍ଯ୍ୟାୟ ଜମିରେ କେଉଁ ଅଭାବକୁ ଭରଣା କରେ, ସରି, କେଉଁ ଅଭାବକୁ ଭରଣା କରେ କହିଛି, ହେଲା। ତ ଯବକ୍ଷାରଜାନ, ପଟାସିୟମ, ଜଳ ନା ସାର? ଫସଲ ପର୍ଯ୍ୟାୟ ଜମିରେ କେଉଁ ଅଭାବକୁ ଭରଣା କରେ? କେଉଁ ଅଭାବକୁ? ସାର ତ ନୁହଁ, ଜଳ ବି ନୁହଁ। ଫସଲ ପର୍ଯ୍ୟାୟ ଜମିରେ କେଉଁଟାକୁ ଭରଣା କରୁଛି? ଜଳ ବି ନୁହଁ, ପଟାସିୟମ ବି ନୁହଁ, ଯବକ୍ଷାରଜାନ ହେଲା। ଫସଲ ପର୍ଯ୍ୟାୟ ଜମିରେ ଆମର କ'ଣ ରହୁଛି ନା କେଉଁ ଅଭାବକୁ ଭରଣା କରୁଛି ନା ଯବକ୍ଷାରଜାନ। ମନେ ରଖିବ, ସଠିକ୍ ଉତ୍ତର ହେଲା ଯବକ୍ଷାରଜାନ। ତାପରେ 22 ନମ୍ବର କହିଛି, ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବାକୁ କ'ଣ କୁହାଯାଏ? ଯେଉଁ ଫସଲ ପରେ ଫସଲ ହେଉଛି ନା, ଫସଲ ବଦଳାଇକି ଫାଷ୍ଟ ଧାନ ହେଉଛି, ତାପରେ ଧାନ ପରେ ମୁଗ ହେଉଛି, ପୁଣି ମୁଗ ପରେ ଧାନ ହେଉଛି, ତାକୁ ଏଇ ଯେଉଁ ଚାଷ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆମେ ଏବେ ଏଇଠି ଯେଉଁ ଫସଲ ପର୍ଯ୍ୟାୟଟା ଆଲୋଚନା କଲେ, ସେଇଟାର ହିଁ ଏ କୋଶ୍ଚିନ୍ ଥିଲା ବୋଲିକି ମୁଁ ତାକୁ ବେଶୀ ଆଲୋଚନା କଲିନି, କାହିଁକିନା ଏଇଠି ହିଁ ଆଲୋଚନା କରିହେବ। କେଉଁ ଜମିରେ ଫସଲ ବଦଳାଇ ଚାଷ କରିବାକୁ, ସରି, ଗୋଟିଏ ଜମିରେ ଯେଉଁ ଫସଲ ବଦଳାଇ ବଦଳାଇ ଆମେ ଚାଷ କରୁଛେ, ତାକୁ ଆମେ କହୁ ଫସଲ ପର୍ଯ୍ୟାୟ। ହେଲା। ଧାନ ପରେ ଆମେ ମୁଗ କରୁଛେ, ପୁଣି ମୁଗ ପରେ, ମୁଗ ହେଲା ପରେ ଦେଖିବ ମାଟିଟା ପୁରା ଫସଫସିଆ ହେଇଯାଇଥାଏ, ଆଉ ଧାନ ହେଲା ପରେ ବହୁତ ଟାଣ ହେଇଯାଏ। ତ ଯଦି ପୁଣି ଧାନ ପରେ ପୁଣି ଧାନ କରିବା, ତାହେଲେ ଭଲ ଫସଲ ଅମଳ ହେବ ନାହିଁ, ହେଲା। ତେଣୁ ଧାନ ପରେ ଆମର ମୁଗ ବା ବିରି ଅମଳ କରାଯାଏ, କାହିଁକିନା ମୁଗ ବା ବିରି ଅମଳ ହେଲେ ସେଇଟା ଆମର ମାଟିକୁ ବହୁତ ଫସଫସିଆ କରିଦିଏ, ହେଲା। ତାପରେ ନମ୍ବର 23 କହିଛି, ଯେ ମୃତ୍ତିକା ଛିଦ୍ରଯୁକ୍ତ ହେବା ଫଳରେ କାହାର ବିନିମୟ ସହଜ ହୁଏ? ମୃତ୍ତିକା ଛିଦ୍ରଯୁକ୍ତ ହେବା ଫଳରେ କାହାର ବିନିମୟ ସହଜ ହୁଏ? ସାର, ଜଳ, ମଞ୍ଜି ନା ଗ୍ୟାସ୍? କାହାର? ଟିକେ ତମେ ଆର ଉତ୍ତର ଟିକେ ନିଜେ ଭାବିଲ କ'ଣ ହେଇଥିବ। ମୃତ୍ତିକା ଛିଦ୍ରଯୁକ୍ତ ହେବା ଫଳରେ ମାନେ ମାଟିରେ ଟିକେ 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 କଣା କଣା ରହିବା ଫଳରେ କାହାର ବିନିମୟ ସହଜ ହେବ? ସାର, ଜଳ, ମଞ୍ଜି ନା ଗ୍ୟାସ୍? ସାରର ବିନିମୟ ଏଠି କ'ଣ ହେବ? ଜଳର ବିନିମୟ କ'ଣ? କଣା ରହିବା କ'ଣ ଦରକାର ଜଳ ପାଇଁକା? କ'ଣ ଜଳ ଭେଦିଯିବନି ମାଟିରେ? ତାର କଣା ରହିଲେ ଯାଇକିରି ସେ ଭେଦିବ। ମଞ୍ଜି କ'ଣ କରିବ ସେଠି? ମଞ୍ଜିର ବିନିମୟ କ'ଣ ହେବ ନା ଗ୍ୟାସ୍ର ବିନିମୟ ସହଜ ହୋଇଥାଏ। ମୃତ୍ତିକା ଯଦି ଛିଦ୍ରଯୁକ୍ତ ହେଇଥିବ, ତାହେଲେ ଗ୍ୟାସ୍ର ବିନିମୟ ସହଜ ହୋଇଥାଏ। ତାପରେ 24 ନମ୍ବର କହିଛି, କେଉଁ ମୃତ୍ତିକାକୁ ଛିଦ୍ରଯୁକ୍ତ କରିବା, କିଏ ମୃତ୍ତିକାକୁ, ସରି, କିଏ ମୃତ୍ତିକାକୁ ଛିଦ୍ରଯୁକ୍ତ କରିବାରେ ସାହାଯ୍ୟ କରେ? କିଏ ମୃତ୍ତିକାକୁ ଛିଦ୍ରଯୁକ୍ତ କରିବାରେ ସାହାଯ୍ୟ କରେ? ହଳ, ସାର, ଖତ ନା ଜଳ? କିଏ? ହଳ କଲେ ଛିଦ୍ରଯୁକ୍ତ ହେବ ନା ସାର ଦେଲେ ଛିଦ୍ରଯୁକ୍ତ ହେବ ନା ଖତ ଦେଲେ ଛିଦ୍ରଯୁକ୍ତ ହେବ ନା ଜଳ ଦେଲେ? ଆମର ଖତ, ଯଦି ଆମେ ସଫିସିଏଣ୍ଟ ଖତ ଦେବା, ତାହେଲେ ମାଟିଟା ଛିଦ୍ରଯୁକ୍ତ ରହିବ। ହେଲା। ତାପରେ ନମ୍ବର 25 କହିଛି, ନିମ୍ନୋକ୍ତ କେଉଁଟି ଏକ ଉଦ୍ଭିଦ ପୋଷକ ନୁହେଁ? କେଉଁଟି ଉଦ୍ଭିଦ ପୋଷକ ନୁହେଁ? ମନେ ରଖିବ, ପ୍ରଶ୍ନଟାକୁ ଭଲ ଭାବରେ ପଢ଼ୁଥିବ। ତ କ'ଣ କ'ଣ ଅପସନ୍ ଦେଇଛି ନା ହ୍ୟୁମସ୍, ଯବକ୍ଷାରଜାନ, ପୋଟାସିୟମ୍ ଆଉ ଫସ୍ଫରସ୍। ହ୍ୟୁମସ୍, ଯବକ୍ଷାରଜାନ, ପୋଟାସିୟମ୍ ଆଉ ଫସ୍ଫରସ୍ ଉଦ୍ଭିଦ ପୋଷକ ନୁହେଁ କହିଛି। ହେଲା, ତ ଏହାର ସଠିକ୍ ଉତ୍ତର ହେଉଛି ହ୍ୟୁମସ୍। ହ୍ୟୁମସ୍ଟି ଉଦ୍ଭିଦ ପୋଷକ ନୁହେଁ। ହେଲା। ତାପରେ ନମ୍ବର 26, ଆମେ 27 ପର୍ଯ୍ୟନ୍ତ ଏଇ ପେଜ୍ରେ ଅଛି, ତ ଆଲୋଚନା କରିନେବା। ଆଉ ବେଶୀ କଲେ ବେଶୀ ଲମ୍ବା ହେଇଯିବ ଭିଡ଼ିଓଟି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଯଦି ଏପର୍ଯ୍ୟନ୍ତ କରିନାହ। ନିମ୍ନୋକ୍ତ କେଉଁଥିରେ ଅଧିକ ଉଦ୍ଭିଦ ପୋଷକ ରହିଥାଏ? ମନେ ରଖିବ, କେଉଁଟା ଉଦ୍ଭିଦ ପୋଷକ ନୁହେଁ ହେଉଛି ଆମର ହ୍ୟୁମସ୍। କେଉଁଥିରେ ଅଧିକ ଉଦ୍ଭିଦ ପୋଷକ ରହିଥାଏ? ଜଳ, ଖତ, ରାସାୟନିକ ସାର ନା ସାଧାରଣ ମୃତ୍ତିକା? କେଉଁଥିରେ ଅଧିକ ଉଦ୍ଭିଦ ପୋଷକ ରହିଥାଏ? ମନେ ରଖିବ, ଏଇଟା ହେଉଛି ରାସାୟନିକ ସାର, ଯେଉଁଥିରେ କି ଅଧିକ ଉଦ୍ଭିଦ ପୋଷକ ଥାଏ। ହେଲା, ସେଥିପାଇଁ ଆମେ ସାର ଦେଇଦେଲେ ଗଛ ଗୁଡ଼ାକ ଜୋର ଜୋର ବଢ଼ି ଯାଉଛନ୍ତି ଆଉ ଭଲ ବି ଫସଲ ଆମେ ପାଇଯାଉଛେ, ନାଇଁ? ଆଚ୍ଛା, ତାପରେ 27 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାକୁ ହ୍ୟୁମସ୍ ଯୋଗାଇଥାଏ? କେଉଁଟା ମାଟିକୁ ଆମର ହ୍ୟୁମସ୍ ଯୋଗାଏ? ଖତ, ରାସାୟନିକ ସାର, ଜଳ ନା କୀଟନାଶକ? କେଉଁଟା? କେଉଁଟା ମୃତ୍ତିକାକୁ ହ୍ୟୁମସ୍ ଯୋଗାଉଛି? ଖତ ଆମର ମାଟିକୁ ହ୍ୟୁମସ୍ ଯୋଗାଉଛି। ହେଲା, ତ 27 ନମ୍ବର ଆମର କ'ଣ କହୁଛି ନା କେଉଁଟି ମୃତ୍ତିକାକୁ ହ୍ୟୁମସ୍ ଯୋଗାଇଥାଏ ନା ଆମର ଏ ହେଉଛି ଠିକ୍ ଉତ୍ତର, ଖତ। ତାପରେ 28 ନମ୍ବର କହିଛି, ରାସାୟନିକ ସାର ଏକ କେଉଁ ପ୍ରକାର ଲବଣ? ରାସାୟନିକ ସାର ଏକ କେଉଁ ପ୍ରକାର ଲବଣ? ଜୈବିକ, ସାଧାରଣ, ଅଜୈବିକ ନା ଉତ୍କୃଷ୍ଟ? ରାସାୟନିକ ସାର କେଉଁ ପ୍ରକାର ଲବଣ? ମନେ ରଖିବ, ଅଜୈବିକ ଲବଣ। ରାସାୟନିକ ସାର ଏକ ଅଜୈବିକ ଲବଣ। ମନେ ରଖିବ ଏଟାକୁ ବାରମ୍ବାର କି ମୁଁ ଯେଉଁଗୁଡ଼ାକ କହୁଛି ଭଲ କି ମନେ ରଖିବ, ତାକୁ ଟିକେ ଭଲରେ ମନେ ରଖ। ହେଲା, ରାସାୟନିକ ସାର କେଉଁ ପ୍ରକାରର ଲବଣ ନା ଅଜୈବିକ ଲବଣ। ଠିକ୍ ଅଛି। ତାପରେ ଦେଇଛି 29 ନମ୍ବର, ଶସ୍ୟକୁ ମୂଷା ଦାଉରୁ ରକ୍ଷା କରିବା ପାଇଁ କେଉଁଠାରେ ସଂରକ୍ଷଣ କରାଯାଏ? ଖରାରେ, ଅଖାରେ, ଖଣିରେ ନା ଦସ୍ତା ପାତ୍ରରେ? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ଅଛି, ନାଇଁ? ଖରାରେ ରଖିଲେ ମୂଷା କ'ଣ ଖାଇବନି ଯାଇକି? ମୂଷାକୁ କ'ଣ ଖରା କାଟିବ? ସେ କଥା ନୁହଁ। ଅଖାରେ ରଖିଲେ ତ ମୂଷା ଆରାମସେ ଅଖାକୁ କାଟିକି ତା ଭିତରେ ପଶିକିନି ଖାଇଯିବ। ଦସ୍ତା ପାତ୍ର ଭିତରେ ରଖିଲେ ବି କେତେବେଳେ ବି ତା ଯଦି ଆମେ ଖୋଲି ଦେଇଥିବା, ସେ ତା ଭିତରେ ବି ଗଳି ଯାଇଥିବ। କିନ୍ତୁ ଖଣିରେ ରଖିଦେଲେ ଆମେ, ତାପରେ ଦସ୍ତା ପାତ୍ର ଭିତରେ କେତେ ରଖିବା? ଖୁବ୍ କମ୍ ରଖିବା ନା। ତ ଆମେ କହିଛେ ସଂରକ୍ଷଣ କରିକି ରଖିବା, ତାମାନେ ବହୁତ ଗୁଡ଼ିକ ଶସ୍ୟକୁ ରଖିବାକୁ ପଡ଼ିବ। ତେଣୁ ଆମେ ଖଣିରେ ରଖିବା। ହେଲା, ତମେ ଦସ୍ତା ପାତ୍ର ଆଉ ଖଣି ଭିତରେ ବି କନଫ୍ୟୁଜ୍ ହେଇଯିବ ଯେ ଦସ୍ତା ପାତ୍ର ତ ମୂଷା କାଟି ପାରିବନି, କିନ୍ତୁ ଆମକୁ ଦେଇଛି ଯେ ସଂରକ୍ଷଣ କରାଯାଏ। ସଂରକ୍ଷଣ ମାନେ ବହୁତ ଗୁଡ଼ିଏ ଶସ୍ୟ ଅଛି, ତାକୁ ସଂରକ୍ଷଣ କରିକି ରଖିବା, ତେଣୁ ଖଣିରେ ରଖିଦେବା। ହେଲା, ତ ଆଜି ଆମେ ଏଇଠି ରହିବା।
ନେକ୍ସଟ କ୍ଲାସ୍ରେ ଆଉ ଯେତିକ ଭିଡ଼ିଓ, ଯେତିକ କ୍ୱେଶ୍ଚିନ୍ ରହିଲା ଆଲୋଚନା କରିବି। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.